ଆଜି ଆପଣମାନଙ୍କ ପାଇଁ ମସଲା ଦୋସାର ରେସିପି ମୁଁ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ନମସ୍କାର। ସାନଭି ମାମା ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା, ମସଲା ଦୋସା। 2 କପ୍ ଅରୁଆ ଚାଉଳରେ 1 କପ୍ ବିରି ନେବେ। ତାକୁ ଭଲେଇକି 2ରୁ 3 ଘଣ୍ଟା ଭିଜେଇ ଦେବେ। ତାପରେ ପରିଷ୍କାର କରିକି ଚୋପା ଛଡ଼େଇକି ଧୋଇଦେବେ। ତାପରେ କ'ଣ କରିବେ ନା, ଭଲ ଭାବରେ ଗ୍ରାଇଣ୍ଡରରେ ବାଟିକି ତାକୁ 4ରୁ 5 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବେ। ଯେତେବେଳେ ବିରି ଭଲ ଭାବରେ ଫୁଲିଯିବ, ତାପରେ ଆପଣମାନେ କ'ଣ କରିବେ ନା, ଦୋସା ବନେଇବେ। ତ ଏବେ ଦେଖନ୍ତୁ, ମୁଁ ବିରି ଚାଉଳକୁ ବାଟି ସାରିଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଭଲ ଭାବରେ ଗୋଳେଇବେ, ଘୋଡ଼େଇକି ରଖିଦେବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦୋସାର ଚଟଣି ବନେଇବା। ତ ମୁଁ ଆଗରୁ ଆପଣମାନଙ୍କ ପାଇଁ ଦୋସାର ଚଟଣି ମୁଁ ସେୟାର କରିସାରିଛି। ଆପଣମାନେ ଉପରେ ଥିବା I ବଟନରେ ଲିଙ୍କ୍ ଦେଇଦେଇଛି, ଯାଇକି ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦୋସାର ମସଲା ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଦେଖିନେବେ, ଦୋସା ମସଲା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଅଦା, ପିଆଜ, ରସୁଣ, ବିଟ୍ ଆଉ ଗାଜରକୁ ମୁଁ ଚୁନ ଚୁନ କରିକି ଏମିତି କାଟି ନେଇଛି। ଆଉ ତା ସହିତ ଦେଖନ୍ତୁ, ଆଳୁ ସିଝା। ଏବେ ଦେଖନ୍ତୁ, ବୁଟ ଯାଇକି ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଥିଲେ ଆଉ କିଛି ବାଦାମ। ଏବେ କ'ଣ କରିବେ? ଗ୍ୟାସ୍ ଅନ୍ କରିବେ, ପ୍ୟାନ୍ ଗରମ କରିବେ, ବୁଟ ଯାଇକି ଭାଜିବେ ଆଉ ତା ସହିତ ବାଦାମକୁ ମଧ୍ୟ ଅଲଗା ଭାଜି ନେବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଏବେ ଦେଖନ୍ତୁ, ବାଦାମ ଭଜା ସରିଲା। ଏବେ କ'ଣ କରିବେ ନା, ପ୍ୟାନ୍ ଗରମ କରିବେ, ସୋରିଷ ତେଲ ନେବେ। ସୋରିଷ ତେଲ ପକାଇ ସାରିଲା ପରେ, ସୋରିଷ ତେଲ ଯେତେବେଳେ ଆମର ଗରମ ହେଇଯିବ, ପଞ୍ଚ ଫୁଟଣ ପକାଇବେ, କିଛି ଭୃସଙ୍ଗ ପତ୍ର ପକାଇବେ। ତାପରେ ଆମେ ଯେଉଁ ଅଦା, ପିଆଜ, ରସୁଣ ପେଷ୍ଟ ବନେଇଥିଲେ, ତାକୁ ପକାଇକି ଭଲ ଭାବରେ ମସଲା କଷିବେ।
ଏବେ କ'ଣ କରିବେ ନା ହଳଦୀ ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏବେ କ'ଣ କରିବେ ନା ଗୋଟେ ଟମାଟୋକୁ ଚୁନ ଚୁନ କରି କାଟି ରଖିଦେବେ, ପକାଇଦେବେ। ସେଥିରେ ଅଳ୍ପ ଟିକେ ଲୁଣ ପକାଇବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ତ ଏବେ ଦେଖନ୍ତୁ, ମସଲାରେ ବିଲକୁଲ ବି ପାଣି ନାହିଁ। ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବେ। ଏବେ କ'ଣ କରିବେ ନା ଜିରା ଗୁଣ୍ଡ ପକାଇବେ, ଧନିଆ ଗୁଣ୍ଡ ପକାଇବେ, ଲଙ୍କା ଗୁଣ୍ଡ ପକାଇବେ। ଏବେ କ'ଣ କରିବେ ନା କସ୍ତୁରୀ ମେଥି ନେବେ, ଭଲ ଭାବରେ ହାତରେ ଟିକେ ତାକୁ ଦଳି ଦେଇକି ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଏବେ କ'ଣ କରିବେ ନା କରି ପାଉଡ଼ର ଅଳ୍ପ ଟିକେ ପକାଇଦେବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେ ପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି। ଫ୍ରେଣ୍ଡସ୍, ମସଲାର ବାସ୍ନାରୁ ମଧ୍ୟ ଆପଣମାନେ ଜାଣିପାରିବେ ମସଲା ଭଲ ଭାବରେ ହେଇଛି କି ନାହିଁ। ତ ଏବେ ଦେଖନ୍ତୁ, ବାଦାମ ଆଉ ବୁଟ ଯାଇ ତାକୁ ଏବେ ପକାଇଦେବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ତା ସହିତ ବିଟ୍ ଆଉ ଗାଜର ମଧ୍ୟ ପକାଇଦେବେ। ଏବେ ଦେଖନ୍ତୁ, ବିଲକୁଲ ବି ପାଣି ନାହିଁ। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷିବେ। ତ ଏବେ କ'ଣ କରିବେ? ସିଝା ଆଳୁକୁ ପକାଇଦେବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବେ। ଭଲ ଭାବରେ ମସଲାକୁ ଏପଟ ସେପଟ କରି ଘାଣ୍ଟି ଦେବେ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଦୋସାର ମସଲା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଦୋସାର ବ୍ୟାଟର ଏକଦମ ଫୁଲି ଯାଇଛି। ଏବେ କ'ଣ କରିବା ନା ଆମେ ଦୋସା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ବେଶୀ ବହଳିଆ କରିବେନି ତ ଟିକେ ପାଣିଆ କରିବେ। ତ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ମୁଁ କେତିକି ରଖିଛି, ଆପଣମାନେ ବି ଠିକ୍ ସେହିଭଳି ରଖିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁଥିରେ ବି ସୁବିଧା ହେବ, ଆପଣମାନେ ଦୋସା ବନେଇବେ। ମୋତେ ତ ସୁବିଧା ହେଲା ଏଇ ଛୋଟ ଗିନାରେ। ତ ଜଲ୍ଦି ଜଲ୍ଦି ଦୋସାର ସେପ୍ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେବ ଆଉ ସହଜ ମଧ୍ୟ ହେବ। ତ ଦେଖନ୍ତୁ, ଏବେ ପ୍ୟାନ୍ ଗରମ କରିଦେଇଛି। ପ୍ୟାନ୍ ଗରମ ହେଇସାରିଲାଣି। ତେଲ ଟିକେ ଲଗେଇବେ, ଭଲ ଭାବରେ ଏପଟ ସେପଟ କରିକି ଟିକେ ପାଣି ଛିଞ୍ଚିଦେବେ। ତାପରେ କ'ଣ କରିବେ ନା ଆପଣମାନେ ଦୋସା ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବ୍ୟାଟର ରଖୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣମାନେ ଗୋଲ କରିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇଥିବେ, ବିଲକୁଲ ବି ହାଇ କରିବେନି, ନହେଲେ ପୋଡ଼ିଯିବ। ତାପରେ କ'ଣ କରିବେ ନା ଆପଣମାନେ ଟିକେ ତେଲ ସ୍ପ୍ରେ କରିବେ। 4ରୁ 5 ମିନିଟ୍ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଥିବେ। ସାଙ୍ଗେ ସାଙ୍ଗେ ଆପଣମାନେ ଉଠେଇବେନି। ଦୋସା ଆପଣମାନଙ୍କର ବିଲକୁଲ ବି ଲେଉଟା ହେବନି, ଆପଣମାନଙ୍କର ସେମିତି ଦୋସା ହେଇଯିବ ପରଫେକ୍ଟ। ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା ବିଟ୍ ଆଉ ଗାଜରକୁ ଏମିତି ଡେକୋରେଟ୍ ପାଇଁ ପକାଇବେ। ତା ଉପରେ ଆପଣମାନେ ଦୋସାର ମସଲା ଦେବେ। ତ ଦେଖନ୍ତୁ, ଆପଣମାନେ ଦୋସାର ଚାରିକଡ଼କୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପେ ଆପେ ସିଏ ହେଇକି ଉଠିଗଲାଣି। ତ ଆପଣମାନେ ଖାଲି ଫୋଲ୍ଡ କରିବେ, ବାସ୍, ତାୱାରୁ ଆପଣମାନେ କାଢ଼ି ନେବେ। ତ ଆପଣମାନେ ଜାଣିପାରୁଥିବେ ଦୋସା କେତେ କଡ଼କଡ଼ିଆ ହେଇଛି। ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣମାନେ ଘରେ ବନେଇ ପାରିବେ ମସଲା ଦୋସା। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।